ଭୋଟ ଦେଉଛି ଓଡ଼ିଶା ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ଭୋଟିଂ ଆଜି ହୋଇଛି 6ଟି ସଂସଦୀୟ କ୍ଷେତ୍ରରେ ସବୁ ଭୋଟିଂ ସରିବା ପରେ ବର୍ତ୍ତମାନ ଧୀରେ ଧୀରେ ଇଭିଏମ୍ରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କର ଭାଗ୍ୟ ସିଲ୍ ହୋଇଛି ଏବଂ ସବୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଉଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯେଉଁମାନେ ଭୋଟ ଦେଇଛନ୍ତି ସେମାନଙ୍କ ଭୋଟ ସୁରକ୍ଷିତ ଭାବରେ ରଖାଯାଉଛି ଇଭିଏମ୍ରେ ସିଲ୍ ହୋଇ ତାହା ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଉଛି। ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହୋଇଥିଲେ ସେମାନଙ୍କର ଭାଗ୍ୟ ଆଜି ସିଲ୍ ହୋଇଛି ଇଭିଏମ୍ରେ ଏବଂ 4 ତାରିଖରେ ହିଁ ଏ ଫଳାଫଳ ପ୍ରକାଶ ପାଇବ। କେତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ରଖାଯାଉଛି ଇଭିଏମ୍ ଗୁଡ଼ିକୁ?
ଦେଖନ୍ତୁ, ଆଜି ଯେଉଁ ଓଡ଼ିଶାର ତୃତୀୟ ପର୍ଯ୍ୟାୟ ଯେଉଁ ମତଦାନ ଥିଲା, ଭୁବନେଶ୍ୱର ଲୋକସଭା ଅଧୀନରେ ମଧ୍ୟ ଆଜି ମତଦାନ ଥିଲା। ଆପଣ ଜାଣିଥିବେ ଭୁବନେଶ୍ୱର ଲୋକସଭାର ଯେଉଁ 7ଟି ବିଧାନସଭା ରହିଛି, ଯେଉଁ ଭୁବନେଶ୍ୱରର ଯେଉଁ ଅଞ୍ଚଳ ରହିଛି, ଯେମିତିକି ଆପଣ କହିପାରିବେ ଜୟଦେବ ଏବଂ ଏକାମ୍ର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ତା ସହିତ ଜଟଣୀ, ଏଇ ଯେଉଁ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍ ଯେଉଁ ଏଇଟା ହେଉଛି ଷ୍ଟ୍ରଙ୍ଗ ରୁମ୍ଟା। ଏଇଟା ଦେଖୁଥିବେ ବିଜେବି କଲେଜର ଆର୍ଟସ ବ୍ଲକଟା, ଯୋଉଟାକୁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଏଇଟା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି, ଯୋଉଟାକି ଓଡ଼ିଶା ପୋଲିସ ଫୋର୍ସ ସମେତ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଏଇଠି ମୁତୟନ ହେଇକି ରହିଛନ୍ତି। ମୁଁ ତ ଦେଖେଇବି ଯୋଉ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ସେମାନେ ଯୋଉ ଇଭିଏମ୍ ମେସିନ୍, ଭିଭିପାଟ୍, ବିଭିନ୍ନ ଯନ୍ତ୍ରପାତି ନେଇକି ବୁଥକୁ ଯାଇଥିଲେ, ଫେରୁଛନ୍ତି। ତା ପୂର୍ବରୁ ଆପଣଙ୍କୁ ଏଇଟା ଦେଖେଇବି, ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍। ଯୋଉ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 1132ଟି ଯୋଉ ବୁଥ୍ ହେଇଥିଲା, ସେ ଯୋଉ ବୁଥକୁ ନେଇକି ଯାଇଥିଲେ ଇଭିଏମ୍ ମେସିନ୍ କଥା କୁହନ୍ତୁ, ଭିଭିପାଟ୍ କଥା କୁହନ୍ତୁ, ଯେଉଁ ସବୁ ନିର୍ବାଚନ ସାମଗ୍ରୀ ନେଇକି ଯାଇଥିଲେ, ସେଇ ସାମଗ୍ରୀ ପୁଣି ସେମାନେ ଆସିବେ, ଯୋଉଠୁ ନେଇଥିଲେ ସେଇଠୁ ଫେରିବେ। ଏଇଟା ଷ୍ଟ୍ରଙ୍ଗ ରୁମ୍କୁ ଦେଖୁଛନ୍ତି। ଏଇ ଯୋଉ ଲୋକସଭା ଏବଂ ବିଧାନସଭାର ଯୋଉ ଇଭିଏମ୍ ଏବଂ ଭିଭିପାଟ୍ ସବୁ ଏ ଭିତରକୁ ଯାଉଛି, ଷ୍ଟ୍ରଙ୍ଗ ରୁମ୍ ରହିଛି ଏବଂ ଷ୍ଟ୍ରଙ୍ଗ ରୁମ୍କୁ ଚତୁଃପାର୍ଶ୍ୱରେ କେନ୍ଦ୍ରୀୟ ଫୋର୍ସ ସମେତ ଓଡ଼ିଶା ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଏପଟେ ଦେଖିପାରୁଥିବେ ଯେ ଷ୍ଟ୍ରଙ୍ଗ ରୁମ୍କୁ ସିସିଟିଭି ଜଗିଛି, ସିସିଟିଭିରେ କଏଦ ହେଇକି ରହୁଛି, କେତେବେଳେ କେଉଁ ମେସିନ୍ ଆସୁଛି, କେଉଁ ରୁମ୍ରେ ରହୁଛି, ଏ ସମ୍ପୂର୍ଣ୍ଣ ଭାବରେ ଇଏ ସିସିଟିଭି ନଜରରେ ରହିଛି। ତା ସହିତ ଚାରିପଟେ ଏ ଷ୍ଟ୍ରଙ୍ଗ ରୁମ୍କୁ ପୋଲିସ ଫୋର୍ସ ସହିତ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍ର ଦୃଶ୍ୟ ଆପଣ ଦେଖୁଥିଲେ। ଏବେ ଯଦି ଦେଖେଇବା, ଯୋଉ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର୍ସ ଏବଂ ଅନ୍ୟାନ୍ୟ ସୁରକ୍ଷା କର୍ମୀ ଯାଉଥିଲେ, ସେମାନେ ଏବେ ଧୀରେ ଧୀରେ ଫେରୁଛନ୍ତି। ଦେଖିପାରୁଥିବେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଗତକାଲିଠାରୁ ଯାଇକି ପହଞ୍ଚିକି ଆଜି ମତଦାନ ସଂଗ୍ରହ କରିକି ପୁଣି ସେମାନେ ଫେରି ଆସୁଛନ୍ତି ଏଇ ଅଞ୍ଚଳକୁ, ବିଜେବି କଲେଜ ଅଞ୍ଚଳକୁ। ବିଭିନ୍ନର ଏ ଅଞ୍ଚଳର ଚିହ୍ନଟ କରାଯାଇଥିଲା, କେଉଁଠି ଜଟଣୀର ନିର୍ବାଚନ ମଣ୍ଡଳୀର ଯୋଉ କର୍ମଚାରୀ ବା ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନେ ଯାଇଥିଲେ, ସେମାନେ ସେଇ ସ୍ଥାନକୁ ଆସିକି ଯେଉଁ କାଉଣ୍ଟର। ଆଜ୍ଞା, କୋଉ ଅଞ୍ଚଳର ଆପଣ ନିର୍ବାଚନ ପଡ଼ିଥିଲା?
ପ୍ରଶାନ୍ତି ବିହାର ଆଉ ଡମଣା ଆଉ ଶିଖରଚଣ୍ଡୀ।
ଉତ୍ତର ଭୁବନେଶ୍ୱରରେ ଆପଣ ପଡ଼ିଥିଲେ।
ଆଜ୍ଞା।
କେମିତି ରହିଲା ଆପଣଙ୍କର?
ବହୁତ ବହୁତ ସୁରୁଖୁରୁରେ ହେଲା ଆଉ ଭଲରେ କାମ ଛିଡ଼ିଗଲା ସବୁ।
ଯିବା ଠାରୁ ସେଠି ରହିକି ପରିଚାଳନା କରିବା, ପୁଣି ଫେରିବା ପର୍ଯ୍ୟନ୍ତ ସମସ୍ତ କାମ ଭଲ?
ଆଜ୍ଞା, ସବୁ ଜାଗା ଭଲ ହେଲା ଆଜ୍ଞା।
ପରିଚାଳନା ଭଲ ହେଲା?
ଆଜ୍ଞା, ଭଲ ହେଲା ଆଜ୍ଞା।
ଆପଣଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଥିଲା ଏଠି? ଖାଇବା, ସେଠି ରହିବା, ସବୁ ବନ୍ଦୋବସ୍ତ?
ସବୁ ପ୍ରଶାସନ ସବୁ ବ୍ୟବସ୍ଥା କରିଥିଲେ, ଖାଇବା ପିଇବା ସବୁ।
ଆପଣ ଏଇ ଯୋଉ ମେସିନ କଣ କଣ ନେଇକି ଯାଇଥିଲେ ଏଠି?
ଭିଭିପାଟ, ଆମର ସିୟୁ ବିୟୁ ଏସବୁ ଗୁଡାକ ଆଜ୍ଞା।
କୋଉଠି ଫେରେଇବେ?
ଏଇଟା ଆମର କଣ୍ଟ୍ରୋଲ ରୁମରେ।
କଣ୍ଟ୍ରୋଲ ରୁମରେ ଫେରେଇବେ ନା ଯୋଉଠୁ ନେଇଥିଲେ, ଯୋଉ କାଉଣ୍ଟର ସେଠୁ ଫେରେଇ?
ନାଇଁ, ଆମେ ଯେହେତୁ ରିଜର୍ଭ ସେକ୍ଟର ଅଫିସ ହିସାବରେ ଆମ ଅଲଗାରେ ଦେଇଥିଲେ ତ ପୋଲିଂ ପାର୍ଟି ସେଠି ଦେବେ, ସେଇଠୁ ଆଉ ଥରେ ସେ ଜାଗାରେ ଯିବ। ଏଇଗୁଡାକ ନେଇକି ବର୍ତ୍ତମାନ ଆମେ ଦେଇଦେବୁ ଷ୍ଟ୍ରଙ୍ଗ ରୁମରେ ଆଜ୍ଞା।
ତ କଣ କହିବେ?
ଭଲ ରହିଲା, ସାରଙ୍କ ସହିତ ଯାଇଥିଲୁ ବାସ୍ ସେତିକି।
ଦେଖିପାରୁଥିବେ ଏଠି ପୋଲିସ ଫୋର୍ସ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସିପି ମଧ୍ୟ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସଞ୍ଜୀବ ଅଛନ୍ତି ସିପି ଏବଂ ତାଙ୍କର ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବୁଲୁଛନ୍ତି, ତଦାରଖ କରୁଛନ୍ତି ଯୋଉ ଇଭିଏମ୍ ମେସିନ୍ ଯୋଉ ଫେରୁଛି ଏବଂ ଯୋଉମାନେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନେ ନେଇକି ଆସୁଛନ୍ତି ଏବଂ ଫେରୁଛନ୍ତି, ତାହାର ତଦାରଖ କରାଯାଉଛି। କେଉଁଠି ରହିବ, କୌଣସି ରାଜନୈତିକ ଦଳ ଯେମିତି ପ୍ରଶାସନ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ନ କରନ୍ତି ଯେ ଇଭିଏମ୍ରେ କିଛି ଘୋଟାଲା ହେଉଛି କିଛି, ସେ ସମ୍ପର୍କରେ ମଧ୍ୟ ସବୁ ତଦାରଖ ଚାଲିଛି।
ତ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଦୃଶ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଇଏ ହେଉଛି ବିଜେବି କଲେଜ।
ଯାହା ଆପଣ ଚିତ୍ର ଦେଖାଉଛନ୍ତି, ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର, ଯେଉଁଠି ଏକଦମ କଡ଼ା ସୁରକ୍ଷା ବଳୟ ବର୍ତ୍ତମାନ ରହିଛି ଏବଂ ୟା ଭିତରେ ଯେଉଁ ଯେଉଁ ପୋଲିଂ ଅଧିକାରୀମାନେ ବୁଥରୁ ଫେରୁଛନ୍ତି, ସେମାନେ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ଦାଖଲ ମଧ୍ୟ କରୁଛନ୍ତି ଏବଂ ଇଏ 4 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ହିଁ ରଖାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।